ହାତୀ ଆକ୍ରମଣରେ ଦୁଇ ଦୁଇଟି ସ୍ଥାନରେ ଅଘଟଣ। ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ପ୍ରଥମ ଖବରଟି, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଦର୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ବ୍ୟକ୍ତି ଜଣକ ଆଜି ସକାଳୁ ସକାଳୁ ଗାଁ ନିକଟ ଚାଷ ଜମିକୁ ଯାଇଥିବା ସମୟରେ ଦନ୍ତା ହାତୀର ଶିକାର ହୋଇଛନ୍ତି। ତେବେ ପ୍ରଥମ ଖବର, ହାତୀ ଆକ୍ରମଣରେ ଦୁଇ ଦୁଇଟି ସ୍ଥାନରେ ଅଘଟଣ। ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ପ୍ରଥମ ଖବରଟି, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଦର୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ବ୍ୟକ୍ତି ଜଣକ ଆଜି ସକାଳୁ ସକାଳୁ ଗାଁ ନିକଟ ଚାଷ ଜମିକୁ ଯାଇଥିବା ସମୟରେ ଦନ୍ତା ହାତୀର ଶିକାର ହୋଇଛନ୍ତି। ସେହିପରି ପଦ୍ମପୁରରୁ ମଧ୍ୟ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଗାଇସିଲେଟ୍ ବ୍ଲକ ଉମରେଟି ଗାଁରେ ଶୌଚ ପାଇଁ ନିକଟ ପୋଖରୀକୁ ଯାଇଥିବା ସମୟରେ ହାତୀ ଦଳିଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ହାତୀ ମୃତ୍ୟୁ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଫରେଷ୍ଟ ଡିଭିଜନର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରହିଛି। ତେବେ ଶୌଚ ପାଇଁ ନିକଟ ଜମିକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ତେବେ ହାତୀ ଦଳିଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଦୁଇଟି ସ୍ଥାନରେ ଏଭଳି ହାତୀ ମୃତ୍ୟୁ ଖବର ଆସି ପହଞ୍ଚିଛି। ଦୁଇଟି ସ୍ଥାନରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୋଟିଏ ପଟେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଦର୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ରେ ମଧ୍ୟ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ତେବେ ଗାଇସିଲେଟ୍ ଅଞ୍ଚଳରେ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଗାଁରେ ଫରେଷ୍ଟ ଡିଭିଜନ ଅଧିକାରୀଙ୍କ ସହିତ ଗ୍ରାମବାସୀମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ହାତୀ ଆକ୍ରମଣରେ ଦୁଇ ଦୁଇଟି ସ୍ଥାନରେ ଏଭଳି ଦୁଃଖଦ ଖବର ଆସି ପହଞ୍ଚିଛି। ଆଜି ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ପ୍ରଥମ ଖବରଟି, ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଦର୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ବ୍ୟକ୍ତି ଜଣକ ଆଜି ସକାଳୁ ସକାଳୁ ଗାଁ ନିକଟ ଚାଷ ଜମିକୁ ଯାଇଥିବା ସମୟରେ ଦନ୍ତା ହାତୀର ଶିକାର ହୋଇଛନ୍ତି। ସେହିପରି ପଦ୍ମପୁରରୁ ମଧ୍ୟ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଗାଇସିଲେଟ୍ ବ୍ଲକ ଉମରେଟି ଗାଁରେ ଶୌଚ ପାଇଁ ନିକଟ ପୋଖରୀକୁ ଯାଇଥିବା ସମୟରେ ହାତୀ ଦଳିଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ହାତୀ ମୃତ୍ୟୁ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଫରେଷ୍ଟ ଡିଭିଜନର ଅଧିକାରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରହିଛି। ତେବେ ଶୌଚ ପାଇଁ ନିକଟ ଜମିକୁ ଯାଇଥିବା ସମୟରେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଥିବା ଜଣାପଡ଼ିଛି। ତେବେ ଦୁଇଟି ସ୍ଥାନରେ ଏଭଳି ହାତୀ ମୃତ୍ୟୁ ଖବର ଆସି ପହଞ୍ଚିଛି। ଆଜି ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଦୁଇଟି ସ୍ଥାନରେ ଚାରି ଜଣଙ୍କର ମୃତ୍ୟୁ ଥିବା ଜଣାପଡ଼ିଛି। ଗୋଟିଏ ପଟେ ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକ ଦର୍ଲିପାଲି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଥିବା ବେଳେ ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ରେ ମଧ୍ୟ ତିନି ଜଣଙ୍କର ମୃତ୍ୟୁ ଥିବା ଖବର ଆସି ପହଞ୍ଚିଛି। ତେବେ ଗାଇସିଲେଟ୍ ଅଞ୍ଚଳରେ ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ଗାଁରେ ଫରେଷ୍ଟ ଡିଭିଜନ ଅଧିକାରୀଙ୍କ ସହିତ ଗ୍ରାମବାସୀମାନଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି।